ଗୁଣିଆ ଡାକନ୍ତୁ।
ନା, ମୁଁ ବେଶୀ କିଛି କହିବାକୁ ଚାହୁଁନି, ଖାଲି ଏତିକି କହିବି, ଏମିତିକା ବୋହୂକୁ ଏଇ ମୁହୂର୍ତ୍ତରେ ତା ବାପ ଘରକୁ ପଠାଇଦେବା ଉଚିତ।
ଦେଖ ବଡ଼ ଭାଇ, ମଧୁ ଆମ ଘରକୁ ଆସିବା ଦିନଠୁ ତାକୁ କିଛି କମ୍ କଥା ଶୁଣିବାକୁ ପଡ଼ିନି, କିନ୍ତୁ ସେ କେବେ ତ ଏମିତି କିଛି କହିନି। ଆଜି ହୁଏତ ଏମିତି କିଛି ଘଟିଛି ଯୋଉଥିପାଇଁ ତା ମୁଣ୍ଡ ଗରମ ଥିବ।
ଆରେ ତମେ କିଛି ବୁଝିପାରୁନ, ମୁଁ ତ ସଫା ସଫା ଦେଖିପାରୁଛି। ଗୁଣିଆ ଡାକ ମା, ମା ଗୁଣିଆ ଡାକନ୍ତୁ, ତାକୁ ଝାଡ଼ିବାକୁ ପଡ଼ିବ।
ଆରେ ସେ ତ ଶାନ୍ତଶିଷ୍ଟ ଝିଅଟା।
କ'ଣ କହିବାକୁ ଚାହୁଁଛ ତମେ? ସାଧାରଣ ଝିଅ? ତାହେଲେ ତ ମୁଁ ଠିକ୍ କହୁଛି, ସେଭଳି ଝିଅକୁ ତା ବାପ ଘରକୁ ପଠାଇଦେବା ଦରକାର।
ବାহ ବାହ, ବଢ଼ିଆ ନିଷ୍ପତ୍ତି। କୋର୍ଟ ଜଜ୍ ତ ଆମରି ଘରେ ଆଉ। ଆଚ୍ଛା ଭାଇ, ଏଇ କଥାରେ ବୋହୂମାଙ୍କୁ ତାଙ୍କ ଘରକୁ ପଠେଇଦେବାଟା କେତେ ଦୂର ଯୁକ୍ତିଯୁକ୍ତ କଥା? ତା ଛଡ଼ା ତମ ଗୁଣବନ୍ତ ପୁଅ ସ୍ୱୟଂ, ସିଏ ଯୋଉ ସବୁ କଥା ଶୁଣେଇଦେଲା, ତାକୁ ଆମେ କୋଉଠିକି ପଠେଇବା? ଅନଉଛୁ କ'ଣ ଏମିତି ଧର୍ମରାଜ ଦେଖେଇ ହେଉଛୁ ଯେମିତି ତୁ ଗୋଟା ପଟ ତୁଳସୀ। ତୋର ଅସଲ ରୂପ ମୁଁ ପୂଜା ଦିନ ଜାଣିସାରିଛି।
ସାନ ଦାଦା, ଘରର ସମସ୍ତଙ୍କ ଆଗରେ ଏମିତି ଓଲଟା ପଲଟା କଥାବାର୍ତ୍ତା କରନି କହିଦଉଛି। ପୂଜା ଦିନ କଥା ଆଉ ଆଜି ଦିନ କଥା ଭିତରେ ବହୁତ ଫରକ ଅଛି।
କିଛି ଫରକ ନାହିଁ, ମଦ ପିଇକିରି ଏନ୍ଜୟ କରିବା ଏକା କଥା।
ଶୁଣ ନା, ତମ ସହିତ ମୁଁ ଯୁକ୍ତି କରିବାକୁ ଜମାରୁ ଚାହୁଁନି ହେଲା। ଆଉ ସବୁ ଲୋକଙ୍କ ସାମ୍ନାରେ ଗୋଟେ କଥା କ୍ଲିୟର କରିବାକୁ ଚାହୁଁଛି, ସେ ଝିଅ ଯଦି ଏ ଘରେ ରହିବ ତାହେଲେ ମୁଁ ଏ ଘରେ ରହିବି।
ଚୁପ୍, ଏକଦମ ଚୁପ୍। ଆଉ କେହି ପଦୁଟିଏ ବି କିଛି କହିବନି। ଏଥର ଯାହା କହିବା କଥା ମୁଁ କହିବି। ଘରର ବୋହୂଟାକୁ ଦାଣ୍ଡ ଦୁଆର ମୁହଁରେ ଠିଆ କରି ତମେ ମାନେ ଏମିତି କଥାବାର୍ତ୍ତା କରୁଛ, ତମକୁ ଟିକେ ଲଜ୍ଜା ଲାଗୁନି? ଯା ଯା ସବୁ ଭିତରକୁ। ସୁଷମା, ଚାଲ ମୋ ସାଙ୍ଗରେ।
ମଧୁ, ତମେ ଏ କ'ଣ କରିଦେଲ? ମୁଁ କିଛି ବୁଝିପାରୁନି। ମଧୁ, ମା ରାଗିଥିଲେ, ମାଙ୍କୁ ବୁଝେଇବାର ଥିଲା, କିନ୍ତୁ ତମେ ବଡ଼ ଭାଇଙ୍କୁ ଇଆଡ଼ୁ ସିଆଡ଼ୁ ସବୁ କଥା କହିଦେଲ। ୟା ଦ୍ୱାରା ସବୁ ସିଚୁଏସନ୍ ଆମ ହାତରୁ ଚାଲିଗଲା। ଏବେ ମୁଁ କ'ଣ କରିବି କିଛି ବୁଝିପାରୁନି। ମଧୁ, ତମେ ଏମିତି ବସିଛ କ'ଣ ପାଇଁ? କିଛି ତ କୁହ। ଦେଖ ମଧୁ, ତମ ସହିତ ବାହାଘର ହେବା ଦିନଠୁ କିଛି ନା କିଛି ଘଟୁଛି, ଆଉ ସେସବୁକୁ ମୁଁ ସମ୍ଭାଳି ପାରୁନି। ଆରେ ମଧୁ, କାନ୍ଦୁଛ କ'ଣ ପାଇଁ? ପ୍ଲିଜ୍ ମଧୁ, ତମେ କାନ୍ଦନି, ନିଜକୁ ସମ୍ଭାଳ। ମଧୁ ଦେଖ, ଆମେ ପ୍ରୋବ୍ଲେମରେ ପଡ଼ିସାରିଛେ, ତମେ ଏମିତି କାନ୍ଦିଲେ କ'ଣ ହେବ ଯେ?
ମୁଁ କ'ଣ କରିବି? ବେଳେବେଳେ ଏମିତି ମୋ ସହିତ ହଉଛି ଯେ ମୋ ମୁଣ୍ଡର ତାରଟା ଛିଡ଼ି ଯାଉଛି। ମୁଁ ଜଗା ଭାଇକୁ ବାରମ୍ବାର କହିଥିଲି ତୁ ଟିକେ ଧ୍ୟାନ ଦବୁ ଯେମିତି ମୋ ମୁଣ୍ଡର ତାରଟା ଛିଡ଼ି ନଯାଏ, କିନ୍ତୁ ଏସବୁ ହେଇଯାଉଛି। ଏବେ ମୁଁ କ'ଣ କରିବି? ସବୁ କଥା ବାହାରକୁ ଚାଲି ଆସୁଛି। ଛି, ମୁଁ ଘର ଲୋକଙ୍କୁ ବେଶୀ କହିଦେଲି ନା, କିନ୍ତୁ ମୁଁ କ'ଣ କରିବି? ମୋ ବାବାଙ୍କୁ କିଏ କ'ଣ କହିଦେଲେ ମୋ ମୁଣ୍ଡ ବିଲକୁଲ କାମ ଦିଏନି, ନିଜକୁ କଣ୍ଟ୍ରୋଲ କରିପାରେନି ମୁଁ।
ଭାଉଜ, ଯାହା ତ ହେବାର କଥା ହେଇଗଲା ନା, ଛାଡ଼ ସେସବୁ କଥା।
ବଟ୍ ସ୍ୱୟଂ ଭାଇଙ୍କୁ ଏମିତି କିଏ ଶୁଣେଇବ ମୁଁ ସ୍ୱପ୍ନରେ ଭାବିନଥିଲି। ବଟ୍ ତମର ସଡନ୍ କ'ଣ ହେଲା ଭାଉଜ?
ଭାଉଜ, ତମେ କାନ୍ଦୁଛ କ'ଣ ପାଇଁ? ଭାଇ, ତୁ କିଛି କହିଛୁ ନା?
ଶ୍ରୁତି, ଘର ଲୋକ କୋଉଠି ଅଛନ୍ତି? ମତେ ସେମାନଙ୍କ ପାଖକୁ ଯିବାକୁ ପଡ଼ିବ।
ନାଇଁ ନାଇଁ ମଧୁ, ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି। ତମେ କୁଆଡ଼େ ଯାଉଛ? ସଡନଲି କୁଆଡ଼େ ଯାଉଛ? ନାଇଁ ନାଇଁ ମଧୁ, ତମର କୁଆଡ଼େ ବି ଯିବା ଦରକାର ନାହିଁ। ତମେ ଏଇଠି ହିଁ ରହିବ, ଏଇ ରୁମ୍ରେ ହିଁ ରହିବ, କୁଆଡ଼େ ଯିବନି। ଚାଲ ସେଠି ବସିଲ, ଆରାମସେ ବସ। ଏଇଠି ବସିଲ, ଏଇଠି ବସ, ଆରାମସେ ବସ। ଆଚ୍ଛା ଶ୍ରେୟସ, ତୋ ଭାଉଜଙ୍କୁ ମୁଁ ଏଠିକି ନେଇକି ଆସିଲା ପରେ ସେ ଅଗଣାରେ କ'ଣ ସବୁ ହେଲା ମୋତେ ଟିକେ କହିଲୁ। ଟିକେ ପାଣି ପିଇଦିଅ। ଶ୍ରେୟସ, ମୁଁ ତୋତେ କ'ଣ ପଚାରିଲି ପରା, କହ।
ଭାଇ, ଘଟଣା ତ ଘଟି ଚାଲିଛି, ସମସ୍ତେ ମିଶିକି ଜେଜେମାଙ୍କ ରୁମକୁ ଯାଇଛନ୍ତି।
ଜେଜେମାଙ୍କ ରୁମକୁ ଯାଇଛନ୍ତି। ମଧୁ, ତମେ ବୁଝିପାରୁଛ ତ କ'ଣ ସବୁ କରିଛ? ଏସବୁକୁ ମୁଁ କେମିତି ମ୍ୟାନେଜ୍ କରିବି ମୁଁ କିଛି ବୁଝିପାରୁନି। ଏସବୁ କ'ଣ ହେଇଯାଉଛି? ଆଚ୍ଛା ଶ୍ରେୟସ, ତୋ ଭାଉଜ କ'ଣ କହିଲେ କି ତାଙ୍କ ମୁଣ୍ଡରେ ଗୋଟେ କ'ଣ ତାର ଛିଣ୍ଡି ଯାଇଛି, ଏମିତି କ'ଣ କିଛି ରୋଗ ଅଛି କି? ତୁ କେବେ କିଛି ଶୁଣିଛୁ କି? ଶ୍ରୁତି, ତୁ ଏମିତି କିଛି ଶୁଣିଛୁ କି? ଏମିତି କିଛି ରୋଗ ଅଛି କି? ହଁ ଭଗବାନ, କ'ଣ କରିବି କିଛି ବୁଝିପାରୁନି।
ଭାଇ, ଆଜି ପର୍ଯ୍ୟନ୍ତ ବଡ଼ ଭାଇଙ୍କୁ କେହି କେବେ ବି ଏତେ କଥା କହିନଥିଲେ, କିନ୍ତୁ
ନାଇଁ ଶ୍ରୁତି, ମୁଁ ଜାଣିଛି ମୁଁ ବହୁତ ବଡ଼ ଭୁଲ କରିଛି, ଆଉ ଏଇଥିପାଇଁ ମୋତେ ଭାଇଙ୍କୁ କ୍ଷମା ମାଗିବାକୁ ପଡ଼ିବ। ଭାଇ ମୋଠୁ ବହୁତ ବଡ଼, ବୟସରେ ବି ଆଉ ସମ୍ପର୍କରେ ବି। ମୋର ଏମିତି ଭାଇଙ୍କୁ କହିବାଟା ଜମା ଠିକ୍ ହେଲାନି। ମୋତେ ଯେମିତି ବି ହଉ ଭାଇଙ୍କୁ କ୍ଷମା ମାଗିବାକୁ ପଡ଼ିବ।
ମା, ନୂଆ ବୋହୂଟାକୁ ଏତେ ସ୍ୱାଧୀନତା ଦେବା ଆଉ ସବୁ କଥାରେ ଖୋଲା ଛାଡ଼ିଦେବା ଭଲ ଲାଗୁନି। ମୁଁ କାହିଁ ବୁଝିପାରୁନି ଆପଣଙ୍କ ଉଦ୍ଦେଶ୍ୟ କ'ଣ। ଠିକ୍ ଅଛି, କିନ୍ତୁ ମୁଁ ଚେତେଇ ଦେଉଛି, ସେ ଆଉ ଆମ କଥା କାହାରି ଶୁଣିବନି କି ଘରର କୌଣସି ଲୋକକୁ ବି ସମ୍ମାନ ଦେବନି।
ମୁଁ ଗୋଟେ କଥା କହିବି, ସେ ପିଲା ଲୋକ, ସେଥିପାଇଁ ତାର ଭୁଲ ହେଇଗଲା।
ମା, ଆପଣ ଇଏ କି କଥା କହୁଛନ୍ତି? ଏ କଥାଟା ଆପଣଙ୍କ ମୁହଁରେ ଜମାରୁ ବି ଶୋଭା ଦଉନି। ସେ ବା ଆପଣଙ୍କ ପୁଅ, ଆପଣଙ୍କ ପୁଅର ଅପମାନ କଣ ଆପଣଙ୍କର ଅପମାନ ନୁହଁ?
ଭାରତୀ, ତୁ ଏମିତି କ'ଣ କଥା କହୁଛୁ? ସେତେବେଳେ ସେ ରାଗି ଯାଇଥିଲା ବୋଲି ତାର ମୁଣ୍ଡ ଠିକ୍ ନଥିଲା, ସେଇଥିପାଇଁ ସେ ନିଜକୁ ସମ୍ଭାଳି ପାରୁନଥିଲା। କାହାକୁ କ'ଣ କହୁଥିଲା ନ କହୁଥିଲା କିଛି ବି ସେ ଜାଣିପାରୁନଥିଲା। ନାଇଁ ନାଇଁ, ମୁଁ ତ କହିବି ସେ ବହୁତ ଭଲ ଝିଅ, ସେ ଭଦ୍ର ନମ୍ର ଶାନ୍ତଶିଷ୍ଟ ଝିଅଟି।
ହଁ, ସେଇଟା ତ ଜଣାପଡ଼ିଲା କେତେ ଶାନ୍ତ, କେତେ ନମ୍ର, କେତେ ଭଦ୍ର, କେତେ ସରଳ। ଖାଲି ମୁଁ ନୁହେଁ, ଘରର ସମସ୍ତେ ଦେଖେ।
ମୁଁ ଏବେ ବି କହୁଛି, ଦୃଷ୍ଟି ଲାଗିଛି ତାକୁ, ନହେଲେ ସେ ମୋ ଧନ ଉପରେ କଳା ଯାଦୁ କରିଛି। ମୋ ଧନ କଣ ଏମିତି କାମ କେବେ କରେ? ସେ କଣ ପିଆ ପିଇ କରେ ନା?
ସୁଲେଖା, ତମେ କହୁଛ
ମଧୁକୁ ଦୃଷ୍ଟି ଲାଗିଛି?
ଏସବୁ ଯାହା ହେଇଛି କେବଳ ତମରି ପାଇଁ, ତମରି ପାଇଁ ତାର ଡେଣା ଲାଗିଯାଇଛି।
ଠିକ୍ କହିଲ ସାନ ବୋହୂ। ଆଉ ବିବେକ, ତୁ ବି ତୋ ବୋହୂକୁ ବହୁତ ଢିଲା ଛାଡ଼ି ଦେଉଛୁ।
ହଁ ଭାଇ, ଆପଣ ଏକଦମ ଠିକ କଥା କହିଛନ୍ତି, ଆମକୁ ତାକୁ ଲଗାମ ଲଗେଇବା ଦରକାର।
ମା, ତମକୁ ଗୋଟେ କଥା କହୁଛି, ତମେ ଶୀଘ୍ର ସେ ଧର୍ମେନ୍ଦ୍ରଙ୍କୁ ଖବର ଦିଅ, ସେ ଶୀଘ୍ର ଆସି ତାଙ୍କ ଝିଅକୁ ଏଠୁ ନେଇଯାଆନ୍ତୁ। ସେଇଠି ଯାଇକି ସେ ଟିକେ ସଣ୍ଠଣା ଶିଖୁ, ସାଇଜ୍ ହେଇଯିବ ସେଠି। ତାପରେ ଦେଖିବ କାନ୍ଦି କାନ୍ଦି ଆସି ସେ ଝିଅକୁ ଏଠି ଛାଡ଼ି ଦେଇଯିବେ। ତାପରେ ଆମେ ତାକୁ ସିଧା ସିଧା କହିଦେବା, ତାର ନଖରେ ଏଠି ଚଳିବନି, ତାକୁ ଏଠି ଚଳିବାର ଅଛି ତେବେ ଘରର ରୀତି ନିୟମକୁ ମାନିକି ଚଳିବାକୁ ପଡ଼ିବ।
ଜୀବନ, ଏଇ ଘଟଣାକୁ ନେଇ କଥାଟାକୁ ଏତେ ବାଟକୁ ନବା କଣ ଠିକ ହବ କହ ମତେ?
ଆରେ ଗୋଟେ ଝିଅ ଅଷ୍ଟମଙ୍ଗଳାରେ ତା ବାପ ଘରକୁ ଯାଇଥିଲା, ସେଠି କ'ଣ ହେଲା କ'ଣ ନାହିଁ, କିଏ କ'ଣ କଲା, ସେଇ କଥାକୁ ନେଇ ଆମ ଘରେ ଏତେ ଚର୍ଚ୍ଚା କରିବା କ'ଣ ଦରକାର? ମୁଁ ତ କିଛି ବୁଝିପାରୁନି।
ଆଚ୍ଛା, ଏମିତି କଥା ତୁ କେମିତି କହୁଛୁ?
ତାଙ୍କ କଥା ସେମିତିକା ଭାଇ, ସେ କଣ କିଛି କଥା ବୁଝନ୍ତି?
ଅନ୍ତତଃ ତମଠୁ ମୁଁ ବେଶୀ ଭଲ ଭାବରେ ବୁଝେ। ତମ ପୁଅ ତ ଗୋଟେ ଛୋଟ ପିଲା ନୁହଁ ନା, କ'ଣ କହିଦେଲେ ସେ ଶିଖିଯିବ। ତାହେଲେ ମଧୁ ଏଥିପାଇଁ କ'ଣ ପାଇଁ ରାଗିବ? ସ୍ୱୟଂ ତୁ କ'ଣ ପାଇଁ ଶ୍ରେୟସ ଉପରେ ହାତ ଉଠେଇଲୁ?
କ'ଣ ହେଲା? ସେ ମୋ ଭାଇ।
ହଁ ତ
କ'ଣ ହେଲା? ମୋ ଭାଇକୁ ମୁଁ ହାତ ଉଠେଇବି କି କ'ଣ କହିବି ସେଇଟା ମୁଁ କହିବି ନା, ମଧୁ କିଏ ମୋତେ କହିବା ପାଇଁ? ଦେଖ ଜେଜେମା, ମୁଁ ତମକୁ ସେତେବେଳେ ବି କହିଥିଲି ଆଉ ଏବେ ବି କହୁଛି, ସେ ଝିଅ ଯଦି ଏ ଘରେ ରହିବ ତାହେଲେ ମୁଁ ଏ ଘରେ ରହିବି। ବାବା ଏକଦମ ଠିକ୍ କଥା କହିଛନ୍ତି, ମଧୁଙ୍କ ଘର ଲୋକଙ୍କୁ ଡାକିକି ତାଙ୍କ ସହିତ କଥା ହବ।
ଜେଜେମା, ମୁଁ ଭିତରକୁ ଆସିପାରିବି?
ହଁ, ଆ।
ବଡ଼ ଭାଇ, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଭୁଲ କରିଛି।
ଏବେ ଏଠି କ'ଣ ପାଇଁ କ୍ଷମା ମାଗୁଛୁ? କ୍ଷମା ମାଗିଲେ ଆଉ ଲାଭ କ'ଣ?
ସେଠି ସମସ୍ତଙ୍କ ସାମ୍ନାରେ ମୋତେ କ'ଣ ସବୁ କହିଲ ସେ କଥା ମନେ ଅଛି?
ବିଶ୍ୱାସ କରନ୍ତୁ ବଡ଼ ଭାଇ, ସେଇ ଟାଇମ୍ରେ ମୋ ମୁଣ୍ଡ ଜମା ଠିକ୍ ନଥିଲା। ମୁଁ ଜାଣିପାରୁନଥିଲି ମୁଁ କ'ଣ କହୁଥିଲି। କିନ୍ତୁ ବିଶ୍ୱାସ କରନ୍ତୁ, ଆପଣଙ୍କୁ ଥରୁଟିଏ ବି ଅସମ୍ମାନ କରିବାକୁ ମୁଁ ଚାହିଁନଥିଲି। ଦୟାକରି ଆପଣ ସେ କଥାକୁ ଧରନ୍ତୁନି ବଡ଼ ଭାଇ। ମୋ ମୁଣ୍ଡ ଖରାପ ହେଇଯାଇଥିଲା। ଆକ୍ଚୁଆଲି ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି।
ହଁ, ତୋ ମୁଣ୍ଡ ଖରାପ? ତୁ ଡାକ୍ତରକୁ ଦେଖେଇଛୁ?
ନା ନା ମା, ସେମିତି କିଛି ନୁହଁ। ଆକ୍ଚୁଆଲି ମୋ ମୁଣ୍ଡଟା ସେତେବେଳେ ଟିକେ ଗଡ଼ବଡ଼ ହେଇଯାଇଥିଲା। ଆପଣମାନେ ଏ କଥା ଛାଡ଼ନ୍ତୁ। ମୁଁ ଜାଣିଛି ଯାହା ହେଲା ସତରେ ବହୁତ ଖରାପ ହେଲା, ଆଉ ସେଇଥିପାଇଁ ମୁଁ ବହୁତ ଦୁଃଖିତ। ଆକ୍ଚୁଆଲି ମୋ ବାବା ଟିକେ ହୋ ହାଲ୍ଲା କରିବାକୁ ଭଲ ପାଆନ୍ତି। ସେ ଲୋକ ମୁଁ ଏମିତି ଆଉ କେବେ ବି କରିବିନି।
ମଧୁ, କ୍ଷମା ମାଗିଦେଲେ କ'ଣ ହବ? ଥରେ ଯୋଉଟା କ୍ଷତି ହୁଏ ନା, ସେଇଟା କେବେ ଲିଭେଇ ହୁଏନି।
ରୁହ ମା, ଆକ୍ଚୁଆଲିକୁ ଘରୁ ବିଦା କରିବା କଥା, କିନ୍ତୁ ମୁଁ ଜାଣିଛି ସେ କଥା ହେବନି, କାହିଁକିନା ଆମ ପରିବାରରେ ତ ସମସ୍ତଙ୍କ ହୃଦୟ ଦୟାରେ ଭର୍ତ୍ତି ନା, ସମସ୍ତେ ଅତି ଦୟାଳୁ।
ସାନମାନେ ଯେତେବେଳେ ଭୁଲ କରନ୍ତି ସେତେବେଳେ ବଡ଼ମାନେ କ୍ଷମା କରିଦେବା ଜରୁରୀ। ମଧୁ, ଛାଡ଼, ଯାହା ହେଇଗଲାଣି ହେଇଗଲାଣି, ସେସବୁ ଭୁଲିଯା। ଆଉ ଗୋଟେ କଥା ମନେ ରଖ, ଆଉ ଜୀବନରେ କେବେ ବି ଏମିତି ଭୁଲ ଯେମିତି ନ କରୁ, ହେଲା? ଯା ତୋ ରୁମକୁ ଯା।
ହଁ, ହେଇଗଲା ହେଇଗଲା ହେଇଗଲା, ସବୁ ମାପ, ସାତ ଖୁନ ମାପ। ଆଉ କ'ଣ ରହିଲା କି? ସବୁ ତ ସଇଲା ଆଉ।
ତାହେଲେ କ'ଣ କରିବା ତୁ କହୁନୁ? ମଧୁକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ନାଇଁ?
ନା।
ଆରେ ସିଏ ତ କ୍ଷମା ମାଗିଲା ନା।
ଓହୋ, ଚୁପ୍ କର। ଏଇ କଥାକୁ ନେଇ ଯେତେ କଥା ବଢ଼େଇବ ସେତେ କଥା ବଢ଼ିବ। ଗୋଟେ କଥା ମନେ ରଖ, ବୋହୂ ମୁଁ କରିକି ଆଣିଛି, ଆଉ ଆଜି ଯଦି ତାକୁ ବାପ ଘରକୁ ପଠେଇଦେବା ତାହେଲେ ସମସ୍ତଙ୍କ ମୁଣ୍ଡ ତଳକୁ ହେଇଯିବ। ଆଉ ସ୍ୱୟଂ କଥାରେ କଥାରେ ତୁ ମତେ ଧମକ ଦେନି ଘର ଛାଡ଼ି ଚାଲିଯିବୁ ବୋଲି। ଏ ଘର ଛାଡ଼ି ଚାଲିଯିବା ପାଇଁ କାହାରି କ୍ଷମତା ନାହିଁ ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି। ଯାଅ ସମସ୍ତେ ଏଠୁ ଯାଅ, ମତେ ଟିକେ ଏକା ରହିବା ପାଇଁ ଦିଅ।
ତମେ କ'ଣ ଏଇଠି ରହିବ? ଆସ, ଉଷୁମ ପାଣି ଦବ।
ଓହୋ ମା, ତମେ କାହିଁକି ଚିନ୍ତା କରୁଛ? ତମେ ବାବାଙ୍କୁ କୁହ ମୋଟେ ଚିନ୍ତା କରିବେନି, ଏଇଠି ସେମିତି କିଛି ଅସୁବିଧା ନାହିଁ। ହଁ, ମୁଁ ରଖୁଛି।
ମଧୁ, ଘରୁ ଫୋନ୍ ଆସିଥିଲା?
ଆଜ୍ଞା ବଡ଼ ମା, ବାବା ମା ବହୁତ ଚିନ୍ତା କରୁଛନ୍ତି।
ଶୁଣ ମା, ତୁ ବେଶୀ ଚିନ୍ତା କରନା। ଦେଖ, ସ୍ୱୟଂଟା ରାଗିଟା, ସବୁବେଳେ ତାର ମୁଣ୍ଡ ଗରମ ଥାଏ, ସେଇଥିପାଇଁ ସେ ତତେ ସେମିତି କହିଦେଲା।
ବଡ଼ ମା, ଆପଣ ଏମିତି କାହିଁ ଭାବୁଛନ୍ତି? ମୋର ବି ତ ଭୁଲ ଅଛି।
ହଉ ଠିକ୍ ଅଛି, ତୁ ଜମାରୁ ଚିନ୍ତା କରନା। ଆଉ ହଁ, ତୁ ଟିକେ ସଞ୍ଜଟା ଦେଇ ଦେଇପାରିବୁ?
ଆଜ୍ଞା ବଡ଼ ମା, ଠିକ୍ ଅଛି।
ସୁନା ବହୁଟା।
ଭାଉଜ, କ'ଣ କରୁଛ? ରୁମକୁ ଚାଲ।
ହଁ ଶ୍ରୁତି, ଯାଉଛି। ଟିକେ ରୁହ, ମୁଁ ସଞ୍ଜ ଦେଇକି ଆସେ, ତାପରେ ଯିବା। କିନ୍ତୁ ଶ୍ରୁତି, ଏଇ ଘରେ ବହୁତ ନିୟମ କାନୁନ ନା।
ସେଇଠି ତ ଠିକ୍, କିନ୍ତୁ ଆମେ କ'ଣ କରିପାରିବା କୁହ?
ବେଳେବେଳେ ତ ମୋତେ ବି ଇରିଟେଟ୍ ଫିଲ୍ ହୁଏ। ହେଲେ ଭାଉଜ, ମୋର ପୁରା ବିଶ୍ୱାସ ଅଛି ଏବେ ତମେ ଏ ଘରକୁ ଆସିଯାଇଛ ମାନେ ନିଶ୍ଚୟ ଏ ଘରର କିଛି କଥା ବଦଳିଯିବ।
ହେଇପାରେ।
ଆରେ ଭାଉଜ, ମୁଁ ତ ତମକୁ ଗୋଟେ କଥା କହିବାର ଥିଲା।
କଥା? କି କଥା?
ଅଷ୍ଟମଙ୍ଗଳା ପରେ ଏ ଘରର ନୂଆ ବୋହୂମାନେ ଗୋଟେ ବ୍ରତ ରଖନ୍ତି, ଆଉ ଏ କଥାଟା ତମକୁ ମନେ ପକେଇ ଦେବା ପାଇଁ ମୋତେ ମା କହିଥିଲେ, କିନ୍ତୁ ଦେଖ ମୁଁ ତ ପୁରା ଭୁଲି ଯାଇଥିଲି। ଆଉ ଏବେ ତମକୁ ଏ କଥା କହିଦେଲି ବୋଲି ମୁଁ ଟିକେ ଯାଇ ମାଆଙ୍କୁ ଜଣେଇ ଦେଇ ଆସେ।
ରୁହ ଶ୍ରୁତି, ଗୋଟେ ମିନିଟ୍। ବ୍ରତ? କି ବ୍ରତ?
ଭାଉଜ, ମୁଁ ଏତେ କଥା ଜାଣିନି, ସେସବୁ କଥା ତମକୁ ମା ବୁଝେଇଦେବେ। ତମେ ଜଲ୍ଦି ସଞ୍ଜ ଦେଇକି ରୁମ୍କୁ ଆସ।
ଶ୍ରୁତି, ଏବେ ପୁଣି କି ବ୍ରତ? ବାପରେ, ଏ ଘରେ ଏତେ ରୁଲ୍ ରେଗୁଲେସନ୍ ଯେ କିଛି ବୁଝି ହେଉନି। ଜଗା ଭାଇ, ତୁ ଟିକେ ଧ୍ୟାନ ରଖିବୁ ଯେମିତି ମୋ ମୁଣ୍ଡର ତାରଟା ପୁଣି ଛିଣ୍ଡି ନଯାଉ। ଯାହା ବି କରିବି ବୁଦ୍ଧି ଖଟେଇ କରିବାକୁ ପଡ଼ିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମା, କ୍ଷୀର ଆଣିଥିଲି ଆପଣଙ୍କ ପାଇଁ। ମା, ମୋର ଆପଣଙ୍କୁ ଗୋଟେ କଥା କହିବାର ଥିଲା। ମଧୁର ମଙ୍ଗଳ ଓଷା କରିବା ସମୟ ହେଇଗଲାଣି ମା। ଦିନ ଦେଖିଲେ ତ କାଲି ହବା କଥା, ସେଥିପାଇଁ ମୁଁ ହରି ଅବଧାନୀକୁ ଡକେଇ ଦେଇଛି।
ମଧୁକୁ କହିଛୁ ଏ ବିଷୟରେ?
ମା, ତାକୁ କ'ଣ କହିବି ଯେ?
ଦେଖ, ଏ ପୂଜା ସମସ୍ତଙ୍କ ଘରେ ହୁଏନି, କେବଳ ଭରଦ୍ୱାଜ ପରିବାରରେ ହିଁ ହୁଏ। ମଧୁ ପାଠଶାଠ ପଢ଼ିଥିବା ଝିଅ, ଏ ପୂଜାକୁ ସେ ଗ୍ରହଣ କରିବ କି ନାହିଁ ସେ କଥା ଆମର ବୁଝିବା ଉଚିତ ନା ନାହିଁ?
ମା, ଆପଣ ତାକୁ ମୁଣ୍ଡରେ ଚଢ଼ାନ୍ତୁନି। ସେ ପାଠ ପଢୁଆ ଝିଅ ହେଇଥାଇପାରେ, ହେଲେ ଏ ପରିବାରର ନିୟମକୁ ଗୋଟେ ବୋହୂ ଯଦି ମାନୁଛି ତାହେଲେ ଆଉ ଗୋଟେ ବୋହୂ କାହିଁକି ମାନିବନି ଯେ?
ଗୋଟେ କଥା କହିବି, ତୁ ଏ ସମସ୍ତଙ୍କୁ ଯୋଉ ଗୋଟେ ନଜରରେ ଦେଖୁଛୁ ନା, ସେଇଟା ହେଉଛି ତୋର ସବୁଠୁ ବଡ଼ ସମସ୍ୟା।
ମା, ମଧୁ ଆପଣଙ୍କର ଗେହ୍ଲି ନାତୁଣୀ ବୋହୂ, ଏ କଥା ମୁଁ ଜାଣିଛି, ହେଲେ ସିଏ ମୋ ପୁଅର ସ୍ତ୍ରୀ, ମୋ ବୋହୂ, ତେଣୁ ମୁଁ ତାକୁ ଏ ଘରର ନୀତି ନିୟମ ଅନୁସାରେ ରଖିବାକୁ ଚାହୁଁଛି। ନହେଲେ କାଲି ସ୍ୱୟଂ ସାଙ୍ଗରେ ଯୋଉ ଘଟଣା ଘଟିଲା ସେ ଘଟଣା ସମସ୍ତଙ୍କ ସାଙ୍ଗରେ ହବ। ମଧୁ ଦେହରେ ଯେତେବେଳେ ନାହିଁ ସେତେବେଳେ ଦୃଷ୍ଟି ଲାଗିବ, ଆଉ ତାପରେ ତା ମୁହଁକୁ ଯାହା ଆସିବ ସେ ସମସ୍ତଙ୍କୁ ସେଇ କଥା କହିବ। ମା, ତାକୁ ବୁଝିବାକୁ ପଡ଼ିବ ଯେ ସିଏ ହେଉଛି ଭରଦ୍ୱାଜ ପରିବାରର ବୋହୂ, ତେଣୁ ଇଚ୍ଛା ନଥିଲେ ବି ତାର ଯଦି ଏ ଘରେ ରହିବାର ଅଛି ତେଣୁ ତାକୁ କିଛି କରିବାକୁ ପଡ଼ିବ। ମା, ମୋତେ ଲାଗୁଛି ମଙ୍ଗଳ ଓଷା ବିଷୟରେ ଆପଣ ଆପଣଙ୍କର ଗେହ୍ଲି ନାତୁଣୀ ବୋହୂକୁ ବେଶ ଭଲ ଭାବେ ବୁଝେଇ ପାରିବେ।
ଆସନ୍ତୁ ଖୁଡ଼ି, ହରି ଅବଧାନ ଆସିଗଲେ।
ସାନ୍ତାଣୀ ମା ପ୍ରଣାମ।
ପ୍ରଣାମ, ଆସ ହରି, ବସ।
ମଧୁର ମଙ୍ଗଳ ଓଷା କରିବା ସମୟ ହେଇଗଲାଣି ହରି ଅବଧାନେ, ତେଣୁ ଆପଣ ସବୁ ବ୍ୟବସ୍ଥା କରନ୍ତୁ।
ଭାରତୀ, ଯା ମଧୁକୁ ଡାକି ଆଣେ। ଆଗେ ମଧୁକୁ ଏ ପୂଜା ବିଷୟରେ କହିବାକୁ ପଡ଼ିବ।
ଆଜ୍ଞା ଜେଜେମା, ମୁଁ ଏବେ ଡାକିକି ଆଣୁଛି।
ହରି, ଗୋଟେ ଛୋଟ ମୋଟ ପୂଜାର ଆୟୋଜନ କରିବା ପାଇଁ ପଡ଼ିବ।
ହଁ, ଇଏ ଆପଣ ଯେମିତି କହିବେ ସେମିତି ହବ ଆଉ।
ମା, ଛୋଟ ଆୟୋଜନ କାହିଁକି ଯେ? ତା ମଙ୍ଗଳ ପାଇଁ ମୁଁ ଚାହୁଁଛି ଆୟୋଜନ ବହୁତ ବଡ଼ ଭାବେ ହେବା ଦରକାର ଆଉ ବହୁତ ଲୋକ ଆସିବା ଦରକାର। ହରି ଅବଧାନେ, ଆପଣ ଏମିତି ଆୟୋଜନ କରନ୍ତୁ ଯେମିତି ଆୟୋଜନରେ କିଛି ବି କମି ରହିବନି, ହେଲା?
ହରି ଅବଧାନେ ପ୍ରଣାମ।
ଐଶୀ ଲକ୍ଷଣୀ ହେଇଥା, ସୌଭାଗ୍ୟବତୀ ହେଇଥା।
ହଁ ହଁ, ଥାଉ ଥାଉ ଥାଉ, ହେଲା।
ହରି ଅବଧାନେ, ଆପଣ କେମିତି ଅଛନ୍ତି?
ଇଏ ଭଲ ଭଲ ଭଲ।
ଜେଜେମା, ଆପଣ ମୋତେ ଡାକିଥିଲେ, କିଛି କହିବେ?
ଖୁଡ଼ି, ହରି ଅବଧାନ ଏବେ ଲିଷ୍ଟ ତିଆରି କରିବେ। ମଧୁର ବ୍ରତ ଯେତେ ବଡ଼ ଆୟୋଜନରେ ହଉଛି, ପୂଜା ବି ତ ସେତିକି ବଡ଼ ଆକାରରେ ହବ, ଠିକ ନା?
ଠିକ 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 ଠିକ।
ଅଷ୍ଟମଙ୍ଗଳା ପରେ ଏ ଘରର ନୂଆ ବୋହୂମାନେ ଗୋଟେ ବ୍ରତ ରଖନ୍ତି।
ଜେଜେମା, ମୋ ବ୍ରତ ମାନେ କି ବ୍ରତ? ମୋତେ ଶ୍ରୁତି କହୁଥିଲେ କି କିଛି ଗୋଟେ ବ୍ରତର ଆୟୋଜନ କରାଯିବ ବୋଲି, କିନ୍ତୁ ସିଏ କି ବ୍ରତ?
ଇଏ ସାନ୍ତାଣୀ ମା, ଆପଣ ବୋହୂମାକୁ ଟିକେ ବୁଝଉଥାନ୍ତୁ, ମୁଁ ସିଆଡ଼େ ଯାଉଛି ଟିକେ ଲିଷ୍ଟ କରି ଆସେ।
ମଧୁ, ଭରଦ୍ୱାଜ ପରିବାରର ଗୋଟେ ନିୟମ ଅଛି। ବାହାଘର ପରେ ଅଷ୍ଟମଙ୍ଗୁଳାରେ ଯେତେବେଳେ ବୋହୂ ପ୍ରଥମ ବାପଘରୁ ଶାଶୁଘରକୁ ଫେରେ, ସେତେବେଳେ ଶାଶୁଘରେ ଗୋଟେ ପୂଜା ରଖାଯାଏ। ଆଉ ସେ ପୂଜା ରଖିବା ଦ୍ୱାରା ତାର ବୈବାହିକ ଜୀବନ ସୁଖମୟ ହେବ, ପିଲାପିଲି ହେବେ, ଆଉ ତାଙ୍କ ପିଲାମାନେ ସୁସ୍ଥ ସବଳ ରହିବେ। ଏଇସବୁ କାମନା କରି ଏ ପୂଜା କରାଯାଏ। ଆଉ ସମସ୍ତେ ନୂଆ ବୋହୂକୁ ଆଶୀର୍ବାଦ କରନ୍ତି। କାଲି ଏ ପୂଜାର ଆୟୋଜନ ଆମେ ରଖିଛୁ, ତୋର କିଛି ଅସୁବିଧା ନାହିଁ ତ?
ପିଲାପିଲି?
ହଁ, ପିଲାପିଲି, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ହଁ, ମୋ ଟାଇମରେ ବି ବ୍ରତ ହେଇଥିଲା, ଆଉ ତାପରେ ପରେ ତ ରାଜା ଜନ୍ମ ହେଲା। ଠିକ କଲା ଖୁଡ଼ି?
ହଁ।
ଏ ପୂଜା ଭାରି ବଢିଆ, ସେତେବେଳେ ଯାହା କୁହାଯାଏ ଅକ୍ଷରେ ଅକ୍ଷରେ ମିଳିଯାଏ।
ଜେଜେମା, କ'ଣ କୁହାଯାଏ?
ସେ କଥା ଏବେ ତୁ ବୁଝିପାରିବୁନି। ଶାଶୁଘରେ ଅନେକ ନିୟମ କାନୁନ ଆଉ ବିଧିବିଧାନ ଥାଏ, ସେସବୁ ପାଳନ କରିବାକୁ ପଡ଼େ। ଆଉ ମୋର ବିଶ୍ୱାସ ତୁ ନିଶ୍ଚୟ ସେସବୁ ପାଳନ କରିବୁ।
ଠିକ୍ ଅଛି ଜେଜେମା, ଆପଣ ଖାଲି କୁହନ୍ତୁ ମୋତେ କ'ଣ କରିବାକୁ ପଡ଼ିବ।
ତୋ ଶାଶୁ ଅଛି ନା, ସେଥିପାଇଁ ମୋଟେ ଚିନ୍ତା କରନି, ସେ ସବୁ ତୋତେ କହିଦେବ। ମାନସ ବି ପୂଜାରେ ବସିବ, ପୂଜା ବିଷୟରେ ତାକୁ ବି କହିଦେବୁ।
ଠିକ୍ ଅଛି ଜେଜେମା। ମା, କ'ଣ କ'ଣ କରିବାର ଅଛି ଆପଣ ମୋତେ କୁହନ୍ତୁ।
ହଁ, ସବୁ କହିଦେବି, ହେଲେ ତୋତେ ମାନିବାକୁ ପଡ଼ିବ। ତୁ ମାନିବୁ କି ନ ମାନିବୁ ସେଇଟା ମୁଖ୍ୟ କଥା।
ଜଗା ଭାଇ, ତୁ ଟିକେ ଧ୍ୟାନ ରଖିବୁ।